+2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଲର୍ଣ୍ଣିଂ ମି ଏକାଡେମୀରେ ହୋଇଛି ଖୁସିର ସେଲିବ୍ରେସନ। ସମ୍ପୂର୍ଣ୍ଣାଙ୍କ ଘର ଯାଜପୁର ଜିଲ୍ଲା ଜାବରର ନୂଆହାଟ ଗାଁରେ। ପିତା ରବିନାରାୟଣ ପୃଷ୍ଟି, ମା କବିତା ପୃଷ୍ଟି। ସମ୍ପୂର୍ଣ୍ଣ ଚାଷୀକୂଳ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ପିତାମାତା ତାଙ୍କୁ କେବେ ପାଠପଢ଼ାରେ ଅବହେଳା କରିନାହାନ୍ତି। କଷ୍ଟେ ମଷ୍ଟେ ମ୍ୟାଟ୍ରିକ୍ ସରିବା ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜ୍ଞାନ ବିଷୟ ରଖି ଅଧ୍ୟୟନ କରିଥିଲେ। ଅତି ସ୍ୱଳ୍ପ ଅର୍ଥରେ ସେ ଲର୍ଣ୍ଣିଂ ମି ଏକାଡେମୀରେ ନିଜର ଘରୋଇ ଶିକ୍ଷା ବା କୋଚିଂ ନେଉଥିଲେ। ସେହି ଏକାଡେମୀର ସୁନ୍ଦର ଉପସ୍ଥାପନା ଓ ଶିକ୍ଷାଦାନ ପ୍ରଣାଳୀରେ ଅତି ସହଜ ଭାବରେ ପାଠକୁ ବୁଝିପାରୁଥିଲେ। ଏହି ଏକାଡେମୀରେ ଦିଆଯାଉଥିବା ଶିକ୍ଷାକୁ ଗ୍ରହଣ କରି ନିଜ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାରେ ସଦାସର୍ବଦା ଚେଷ୍ଟିତ ଥିଲେ। ଏକାଡେମୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ବଳରେ ସେ ଖୁବ୍ ଭଲ ନମ୍ବର ରଖିଥିବା ବେଳେ ଗଣିତରେ ୧୦୦ରୁ ୧୦୦ ନମ୍ବର ରଖି ନିଜ ପାଇଁ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ସେ ସମସ୍ତ ସଫଳତାର ଶ୍ରେୟ ତାଙ୍କ ଏକାଡେମୀକୁ ଓ ବ୍ୟାସନଗର ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ପିତାମାତାଙ୍କ ଆଶୀର୍ବାଦ ସଦାସର୍ବଦା ରହିବା ସହ ଶିକ୍ଷକଙ୍କ ଗୁରୁ ଜ୍ଞାନ ଆଗାମୀ ଭବିଷ୍ୟତ ଶିକ୍ଷା ପାଇଁ ଫଳପ୍ରଦ ହେବ ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୁଁ 2 ବର୍ଷ ଧରି ମୋର +2 କମ୍ପ୍ଲିଟ୍ କରିଛି ଭିଏନ୍ ଅଟୋନମସ୍ କଲେଜ ଆଉ କୋଚିଂ ନେଉଥିଲି ଲର୍ଣ୍ଣ ଏକାଡେମୀରୁ। ତ ଆଜି ଯେହେତୁ ମୁଁ 547 ରଖିଛି, ମୋତେ ତ ବହୁତ ଖୁସି ଲାଗୁଛି। ଏଇଟା ମୁଁ ଏକା ନୁହେଁ, ବହୁତ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଏଥିରେ ଅଛି। ଫାର୍ଷ୍ଟ ତ ମୁଁ ମୋ thank you ଜଣେଇବି ମୋ ବାବା ମାଆଙ୍କୁ। ସେମାନେ ପ୍ରଥମେ ମୋତେ ଯିଏ ଏତିକି ବାଟ ଆଣିଥିଲେ। ତାପରେ ଏଇଠି ଯେଉଁ ଟିଚର୍ସମାନଙ୍କ ଠାରୁ ମୁଁ ପଢ଼ୁଥିଲି, ଆମ ଏମ୍ଡି ସାର୍ ହୁଅନ୍ତୁ, ସମସ୍ତଙ୍କୁ ମୋର thank you. ସମସ୍ତେ ସେତିକି ସପୋର୍ଟିଭ୍ ହେଇନଥିଲେ, ସେତିକି ମୋତେ ସାହସ ଦେଇନଥିଲେ କି ଏନକରେଜ୍ କରିନଥିଲେ, ମୁଁ ଏଇଠି ବୋଧେ ନଥାନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା ନିହାତି କହିବା ପାଇଁ ଚାହିଁବି, ଯେତେବେଳେ ଗୋଟେ କଣ୍ଡିସନ୍ ଥିଲା, ମୁଁ ହୋପଲେସ୍ ଥିଲି ପଢ଼ିବା ପାଇଁ। ଆକ୍ଚୁଆଲି ମୁଁ ପଢ଼ିପାରିବି ତ ଭାବିଥିଲି ବି ଗୋଟେ ବର୍ଷ ଗ୍ୟାପ୍ ନେଇଯିବି, ନେକ୍ସଟ ଇୟର୍ରୁ +2 ପଢ଼ିବି। ତ ସେଇ ଟାଇମ୍ରେ ଜଣେ ହିଁ ହୋପ୍ ଥିଲେ, ସେ ହେଉଛନ୍ତି ଆମର ଏମ୍ଡି ସୁବ୍ରତ ସାର୍। ସେ ବହୁତ ହେଲ୍ପ କରିଛନ୍ତି। ତାଙ୍କର ସେତିକି ନଥିଲେ, ସପୋର୍ଟ କଣ୍ଟ୍ରିବ୍ୟୁସନ୍ ନଥିଲେ, ମୁଁ ଏଇଠି ନଥାନ୍ତି। ତ thank you, ଯେତେ thanks କହିଲେ ବି କମ୍ ପଡ଼ିବ। ଆଉ ଯେତିକି ଟିଚର୍ସ ଏଠି ଥିଲେ ମୋର, ମାନେ ଏଇଠି ଆଭେଲେବୁଲ୍ ଥିଲେ, ପୁରା 24/7 ଆଭେଲେବୁଲ୍ ଥିଲେ। ଯେକୌଣସି ଡାଉଟ୍ ହଉ, କେବେ ବି କିଛି ମନା କରିନାହାନ୍ତି, ନା ମୁଁ କହିବିନି, କରିବିନି। ସବୁବେଳେ ମାନେ ସବୁ each and every doubt clear କରିଛନ୍ତି, ସମସ୍ତେ ବୁଝେଇଛନ୍ତି ସେତିକି। ଇଣ୍ଡିଭିଜୁଆଲି ବି ଯଦି ବି କିଛି ଡିଷ୍ଟର୍ବାନ୍ସ ହେଇଯାଏ, କିଛି ଡିଷ୍ଟର୍ବ ହେଇଯାଏ, ସେତେବେଳେ ବି ମୋତେ କହିଛନ୍ତି, ନା ତୁ ଡିଷ୍ଟର୍ବ ହେଉଛୁ ମା, ଟିକେ ପାଠ ପଢ଼ କି ଧ୍ୟାନ ଦେ। ସବୁବେଳେ ମୋ ସହିତ ଅଛନ୍ତି, ସମସ୍ତେ ସେତିକି ସପୋର୍ଟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ହାର୍ଟରୁ thank you କହିବା ପାଇଁ ଚାହିଁବି। ତା ସହିତ ମୋର ମ୍ୟାଥ୍ ସାର୍ ଯିଏ ଥିଲେ ଏଇଠି, ବିଶ୍ୱ ସାର୍, ତାଙ୍କ ବିଷୟରେ ଗୋଟେ କଥା କହିବି। ଗୋଟେ ଦିନ ମୁଁ ବି କହିଥିଲି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି ସେୟାର କରିଥିଲି। ସାର୍ ମୋତେ କହିଥିଲେ, ସେତେବେଳେ ବି ମ୍ୟାଥ୍ରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମାନେ କିଛି ଦିନ ଥିଲା ଏକ୍ଜାମ୍ର, ମୁଁ ସବୁ କିଛି କଭର୍ ଅପ୍ କରିପାରିନଥିଲି। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ସାର୍ଙ୍କୁ ମୋ ପ୍ରୋବ୍ଲେମ୍ କହିଥିଲି, ସାର୍ କହିଥିଲେ, ତୁ ଟିକେ ଏଫର୍ଟ ଦେ, ମୁଁ ତୋ ସହିତ ଅଛି। ସେ ଗୋଟେ କଥା କହିଥିଲେ, ଯେଉଁଟାକି ମୋତେ ବହୁତ ସାହସ ଦେଇଥିଲା, କନଫିଡେନ୍ସ ଦେଇଥିଲା, ହଁ, ମୁଁ ଚାହିଁବି ଯଦି କିଛି କରିପାରିବି। ତ thanks to ହିମ୍। ସେତିକି ସପୋର୍ଟ ସେ ସେଦିନ ଦେଇନଥିଲେ, ବୋଧେ ମୋର ସେତିକି କନଫିଡେନ୍ସ ଆସିନଥାନ୍ତା କି ମୁଁ ସବୁ ଡିଷ୍ଟର୍ବାନ୍ସକୁ ଆଭଏଡ଼ କରିକି ଏଇଠି ପହଞ୍ଚି ପାରିନଥାନ୍ତି। ମୋର ତ ଫ୍ୟୁଚରରେ ମୁଁ ଚାହୁଁଛି ମେଡ଼ିକାଲ ଲାଇନରେ ଯିବା ପାଇଁ। ତ ମୋର ନେକ୍ସଟ ଏମ୍ ଅଛି କି ଡକ୍ଟର ହେବା ପାଇଁ ଚାହୁଁଛି।
ତ 2021ରେ ଆମେ ଲର୍ଣ୍ଣ ମି ଏକାଡେମୀ ଆରମ୍ଭ କରିଥିଲୁ। ତ ଆଜିର ସବୁଠାରୁ ଖୁସିର ଦିନ, ଯାହାକି ଭିଏନ୍ କଲେଜର ଟପର 547 ମାର୍କ ରଖିଥିବା ସମ୍ପୂର୍ଣ୍ଣା ପ୍ରିୟଦର୍ଶିନୀ ପାତ୍ର ଆମ ଏଠୁ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲା। ତ ଯାହାକି ଖୁସିର ଖବର କି ଆମ ପାଇଁ, ଆମ ଗୌରବର ଜିନିଷ। ଆଜି ଆମେ ବହୁତ ଗର୍ବ ମେହସୁସ କରୁଛୁ ସମ୍ପୂର୍ଣ୍ଣା ପାଇଁ, ଯିଏକି 547 ମାର୍କ ରଖି ଭିଏନ୍ କଲେଜର ଟପର ହେଇଛି। ଆଉ ଆମର ଖୁସିର ଲହଡ଼ି ଆମ ପିଲାମାନଙ୍କ ସହ। ଆଉ ଧନ୍ୟବାଦ ସବୁ ସାର୍ମାନଙ୍କୁ। ତ ବିଶେଷ କରି ମ୍ୟାଥରେ 100କୁ 100 ରଖିଛି, ଧନ୍ୟବାଦ ତ ବିଶ୍ୱ ସାର୍ଙ୍କୁ, ଯିଏକି ତ ତାଙ୍କର ପରିଶ୍ରମ, ସାର୍ମାନଙ୍କର ନିଷ୍ଠା, ତ ଆଜି ଆମେ ସକ୍ସେସ୍ ପାଇଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।